କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କନ୍ଧବ୍ରାହ୍ମଣୀଗୁଡ଼ା ଗ୍ରାମରେ ମାକ୍ରନ ବାଗ, ବୟସ 64 ବର୍ଷ, ସ୍ତ୍ରୀ ପ୍ରଫୁଲ୍ଲ ବାଗ, ବୟସ 61 ବର୍ଷ। ବୁଢ଼ାବୁଢ଼ୀ ଦୁହେଁ ଦୀର୍ଘ ବର୍ଷ ହେବ ସେହି ଝାଟିମାଟି କୁଡ଼ିଆରେ ବସବାସ କରୁଥିବା ବେଳେ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି ଏବଂ କୌଣସି ପ୍ରକାର ଯୋଜନା ଆଜି ଯାଏଁ ପାଇପାରୁନାହାନ୍ତି ସେମାନେ। ସରକାରୀ ସହାୟତା କହିଲେ ମାତ୍ର 10 କେଜି ଚାଉଳ, ଏମିତିକି ଭତ୍ତା ଖଣ୍ଡିଏ ମଧ୍ୟ ପାଇନାହାନ୍ତି। ପଞ୍ଚାୟତର ସରପଞ୍ଚ ବାବୁମାନେ ସର୍ଭେ କରୁଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାକି ବଡ଼ ଦୁଃଖର ବିଷୟ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ପରିବାରର ପ୍ରତି ଦୃଷ୍ଟି ଆକର୍ଷଣ କରିବେ ପ୍ରଶାସନ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ଆଜି ଆମେ ଦେଖିଛୁ କନ୍ଧ ବ୍ରାହ୍ମଣୀଗୁଡ଼ା କେନ୍ଦୁପାଟି ଜିପିର କନ୍ଧ ବ୍ରାହ୍ମଣୀଗୁଡ଼ା ଗ୍ରାମରେ ମକରନ୍ଦ ବାଗ ବୋଲି ଜଣେ ଅଛନ୍ତି, ତାଙ୍କ ପାଖରେ ସେସବୁ ଯୋଜନା ଫେଲ୍ ମାରିଛି। ତ ଏହି ସମୟରେ ଏ ମାନେ ପୁରା ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ପ୍ରତ୍ୟେକ ଅଫିସର, ମନ୍ତ୍ରୀ, ନେତା ସମସ୍ତେ ଯାତାୟାତ କରୁଛନ୍ତି, ହେଲେ ଏ ଭଙ୍ଗା କୁଡ଼ିଆ ଉପରେ କାହାର ନଜର ପଡ଼ୁନାହିଁ। ନା କାଁ ନା?
ପ୍ରଫୁଲ୍ଲ ବାଗ।
ପ୍ରଫୁଲ୍ଲ ବାଗ।
ହଏ।
ତ ଇ ତମର ଘରର ସମସ୍ୟା ବିଷୟରେ କାଣା କହିବ?
ମୁଇଁ ତ ଯାଇଥିଲି, ପାଣିକେ ଯାଇଥିଲି, ନାନ୍ଦୁଲକେ ଏରେଇ ମାନ ଲୋକେ ଯାଇଥିଲି ଯେ ମକେ ଜରି ଖନ୍ ଦିଅ, ଇସୁ ତ ସବି ପାଏନ୍ ଗଲି ଯାଉଛେ ବେଲି ତ ସବ୍ ଗଲି ଯାଉଛେ ନା ପାଏନ୍।
ଯେ କାଣା କହିଲେ? ଆରେ କାଣା କହିଲେ?
ଆରେ ପରୁ ତ ଦେଲୁ ଆର୍ ଇସୁ ଆର୍ ଦେମୁ ତା କାଁ ବେଲେ।
ଓହୋ, ତ ଆପଣ ତାପରେ ପଲେଇ ଆସିଲେ?
ମୁଁ ପଲେଇ ଆସିଲି ମୁଇଁ।
ଓହୋ, ତ ବର୍ତ୍ତମାନ କାଣା ଚାହୁଁଛ?
ଆମକେ ଘର ଦ୍ୱାର ଖଣ୍ଡେ ନେଇ ଦେଲେ କେନ୍ତା କରମୁ ବାପା? ଦୁକୁଚ ଗୁଲଗୁଲା ହି କରି ଅଛୁ, ଗାଈ ଗୋରୁ ଚରେଇ କରି ହେଁ କେତେ ଅବସ୍ଥାନେ ଅଛୁ। ଆଜି ପାଏନ୍ ଗଲା ଯେ କେନ୍ତା କରି ରହିଲୁ ଆମେ? ଆମର କପଡ଼ା ଲତା ସହିତ ହେଦେ ଶୁଖାବାର ନେଇ ଅଛି। ଗାଈ ଚରେଇ ଯାଇଥିଲୁ ତ ଏଇଲୁ ଏବେ।
ଆଉ ଆମ ଅଗଣରେ ବର୍ତ୍ତମାନ ଆହୁରି ମାନେ ଗ୍ରାମର କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା ଯେ ତାଙ୍କ ସ୍ଥିତି କ'ଣ ଥିଲା ଆଉ କେମିତି ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ମୁନା ବାଗ ଆଜ୍ଞା।
ଇ ଯେନ୍ ମକରନ୍ଦ ବାଗ ବୋଲି ଯେନ୍ ଅଛନ୍ ଆପଣଙ୍କର ସାମ୍ନାରେ, ତ ତାଙ୍କେ ଆପଣ ଜାଣସନ୍?
ଆଜ୍ଞା, ମୁଁ ଜାଣିଛି।
କେତେ ବର୍ଷ ହେଲା ଜାଣସନ୍?
ଆଜ୍ଞା, ଏ 10-12 ବର୍ଷ ହେଇଗଲା ଆଜ୍ଞା, ଏଠି ଏକା ଅଛି। ଆରୁ ଏଇ ହଲ୍ ବୁଇଲ୍ ଦୁନିଆ ଲୋକର ଯେ କିଛି କରି କରି ବି ଆଜ୍ଞା ଏମିତି କରି ଏଇ ଭଙ୍ଗା କୁଡ଼ିଆନେ ରହିଛି।
ତ ଆପଣ ତ ନିହାତି ଭାବରେ ଦେଖିପାରୁଥିବେ ତାଙ୍କର କଷ୍ଟର କଥା କାଣା, ଦୁଃଖର କଥା କାଣା ଅଛି?
ବହୁତ କଷ୍ଟ ଆଜ୍ଞା। ଏଇ ମନ ନାକି କାର ଗାଏ ଗୋଟେ, କାର ବୋଇଲ ଗୋଟେ ଚରେଇ କରି ଆଜ୍ଞା ନାକି ଏଇ ଭଙ୍ଗା କୁଡ଼ିଆନେ ଆସିକରି ରନ୍ଧା ବଢ଼ା କରି ଖାଉଛି ଯେ ଆଜ୍ଞା ଆମର ଏକା ଆତ୍ମା ବେଶୀ କାନ୍ଦି ଯାଉଛି।
ତାଙ୍କର କିଛି ଜମିବାଡ଼ି କିଛି ଅଛି?
ନାଇଁ ପ୍ରଭୁ, କିଛି ନାହିଁ।
ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଅତି ଦୁଃଖର ବିଷୟ, ମାନେ ଆଜି ପର୍ଯ୍ୟନ୍ତ 10-12 ବର୍ଷ ହେଇଗଲାଣି, କିନ୍ତୁ ତାଙ୍କର ମାନେ କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ନେତା ମନ୍ତ୍ରୀ ଆଜି ତାଙ୍କ ଦ୍ୱାର ମୁହଁକୁ କେହି ଚାହିଁ ନାହାନ୍ତି। ତ ବର୍ତ୍ତମାନ ଆମେ ଅପେକ୍ଷାର ଫଳ ବାକି ରହିଲା, କେବେ ପ୍ରଶାସନ ତାଙ୍କ ଦୃଷ୍ଟି ଦେଇ ତାଙ୍କ ସୁଖ ଦୁଃଖ ବୁଝିବା ପାଇଁ। କଳାହାଣ୍ଡି ଜିଲ୍ଲାରୁ ଧୀରେନ୍ଦ୍ର ସୁନାନୀ, ନ୍ୟୁ ନ୍ୟୁଜ୍ ଓଡ଼ିଶା।